Good morning everyone. ଆମେ ଆଜି ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ଇତିହାସ ବିଭାଗର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତଥାନ ପାଠଟି ପଢ଼ିବା। କାଲି ଆମେ ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ ବିଷୟରେ ପଢ଼ିଥିଲା। ଆଜି ଆମେ ତୁର୍କମାନଙ୍କ ଆକ୍ରମଣ ବିଷୟରେ ପଢ଼ିବା।
ଆଫଗାନିସ୍ତାନରେ ଆଲପ୍ତଗିନ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ ଏହାର ଶାସନକର୍ତ୍ତା ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାହୁଁଥିଲେ ଗଜନୀକୁ ଗୋଟିଏ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ। ସେ ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିବାର କଳ୍ପନା କରିଥିଲେ। ସେଥିପାଇଁ ସେ ଗୋଟିଏ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ। ଭାରତର ଧନରତ୍ନ ତାଙ୍କୁ ଅତ୍ୟନ୍ତ ପ୍ରଲୋଭିତ କରିଥିଲା। ସେ 1000 ଖ୍ରୀଷ୍ଟାବ୍ଦରୁ 1127 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆମ ଭାରତକୁ 17 ଥର ଆକ୍ରମଣ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଅଧିକାର କରି ନିଜର ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ଗଜନୀକୁ ନେଇଯାଇଥିଲେ। ହିନ୍ଦୁ ଧର୍ମର ମନ୍ଦିର ଧ୍ୱଂସ କରିବା ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଶତଚେଷ୍ଟିତ ଥିଲେ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦଙ୍କର ମୃତ୍ୟୁବରଣ ହୋଇଥିଲା। ସମଗ୍ର ଭାରତ ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ କବଳରୁ ନିଜକୁ ମୁକ୍ତ ବୋଲି ଭାବି ମାମୁଦ କିନ୍ତୁ ଗଜନୀର ବହୁ ଉନ୍ନତି ସାଧନ କରିଥିଲେ। ସେ ଜଣେ ଲୁଣ୍ଠନକାରୀ ହିସାବରେ ପରିଚିତ ଥିଲେ, କିନ୍ତୁ ସେ ତାଙ୍କର ନିଜ ରାଜ୍ୟ ଗଜନୀର ବହୁ ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଗୋଟିଏ ବିରାଟ ପାଠାଗାର ଏବଂ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାରସିକ କବି ଫିରଦୋସି। ସେ ଗୋଟିଏ ବଡ଼ ପୁସ୍ତକ ରଚନା କରିଥିଲେ, ଆମେ ଆଗରୁ ଜାଣିଛୁ, ତାହାର ନାମ ହେଲା ଶାହାନାମା ଏବଂ ସେହି ଶାହାନାମା ଗ୍ରନ୍ଥ ପାଇଁ ସେ ଜନମାନସରେ ଅମର ହୋଇ ରହିଯାଇଛନ୍ତି। ମାମୁଦ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଆମ ଭାରତ ଭୂଖଣ୍ଡକୁ ପଠାଇଥିଲେ। ସେ ଭାରତରେ ବହୁ ବର୍ଷ ରହି ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ତାହାର ନାମ ହେଉଛି ତହକିକ ଇ ହିନ୍ଦ, ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ। ମାମୁଦଙ୍କର ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ଧୀରେ ଧୀରେ ହରାଇ ବସିଲା। ତାଙ୍କର ଉତ୍ତରାଧିକାରୀମାନେ ତାଙ୍କ ପରି ଶକ୍ତିଶାଳୀ ନଥିଲେ ଏବଂ ଧୀରେ ଧୀରେ ସେମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ପତନ ଘଟିଲା। ଏହାପରେ ଆଫଗାନିସ୍ତାନରେ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହି ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ମଧ୍ୟ ଆମ ଭାରତକୁ ଆକ୍ରମଣ, ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଚରମ ଲକ୍ଷ୍ୟ ଥିଲା। ଭାରତର ଧନରତ୍ନ ମଧ୍ୟ ତାଙ୍କୁ ବହୁଳ ଭାବରେ ଆକର୍ଷିତ କରିଥିଲା ଏବଂ ଏହାକୁ ଜୟ କରିବା ପାଇଁ ସେ ଶତଚେଷ୍ଟିତ ଥିଲେ। ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଦିଲ୍ଲୀରେ ସେତେବେଳେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି ସେମାନଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ 1191 ଖ୍ରୀଷ୍ଟାବ୍ଦରେ ତିତୋରୀଠାରେ ପରାସ୍ତ କରିଥିଲେ। ମହମ୍ମଦ ଘୋରୀ ଏହି ପରାଜୟକୁ ସହଜରେ ଭୁଲି ପାରିନଥିଲେ। ସେ ପୁନର୍ବାର ଭାରତ ଆକ୍ରମଣ କରିଥିଲେ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିତୋରୀ ଯୁଦ୍ଧରେ ସେ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ଏହା ଦେଖି କନୌଜର ରାଠୋର ବଂଶୀୟ ଶାସକ ଜୟଚନ୍ଦ୍ର ରାଜପୁତଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ଚାନ୍ଦୁଆର ବା ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ ଏବଂ ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାଜିତ କରି ଭାରତରୁ ବିପୁଳ ଧନରତ୍ନ ନିଜ ଦେଶକୁ ନେଇଯାଇଥିଲେ। ସେ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଅନ୍ୟତମ ସେନାପତି ଇଖ୍ତିୟାର ଉଦ୍ଦିନ ଖିଲିଜି ବଙ୍ଗ ଏବଂ ବିହାର ଅଧିକାର କରିଥିଲେ। ମହମ୍ମଦ ଘୋରୀ ଲାହୋରଠାରେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ।
ପ୍ରଶ୍ନ ନମ୍ବର 1, କାହିଁକି ତୁର୍କମାନେ ଭାରତ ଆକ୍ରମଣ କରିଥିଲେ? ପ୍ରଶ୍ନ ନମ୍ବର 2, ମାମୁଦ ଗଜନୀ ଭାରତକୁ କେତେଥର ଆକ୍ରମଣ କରିଥିଲେ? ନମ୍ବର 3, 1025 ଖ୍ରୀଷ୍ଟାବ୍ଦରେ ମାମୁଦ କେଉଁ ପ୍ରସିଦ୍ଧ ମନ୍ଦିର ଲୁଣ୍ଠନ କରିଥିଲେ? ପ୍ରଶ୍ନ ନମ୍ବର 4, ମାମୁଦଙ୍କ ଦରବାର ବିଷୟରେ ତୁମେ କ'ଣ ଜାଣିଛ, ଲେଖ। ପ୍ରଶ୍ନ ନମ୍ବର 5, ମହମ୍ମଦ ଘୋରୀଙ୍କ ଆକ୍ରମଣ ବିଷୟରେ ଲେଖ। ନମ୍ବର 6, ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ ଥିଲା? ନମ୍ବର 7, ମାମୁଦଙ୍କୁ କିଏ ଏବଂ କେଉଁ ଉପାଧିରେ ସମ୍ମାନିତ କରିଥିଲେ? ପ୍ରଶ୍ନ ନମ୍ବର 8, ମାମୁଦ ଭାରତର ଆଉ କେଉଁ କେଉଁ ରାଜ୍ୟ ଉପରେ ଆକ୍ରମଣ କରିଥିଲେ? ତ ପିଲାମାନେ, ତମେ ପ୍ରଶ୍ନ ଗୁଡ଼ିକ ଶୁଣିଲ, ଦେଖିଲ। କାଲି ତମେ ନିଜ ଘରେ କରି ଆଣିକି ମୋତେ ଦେଖାଇବ।